ବାଜିଲା ନିର୍ବାଚନ ବିଗୁଲ। 7ଟି ପର୍ଯ୍ୟାୟରେ ହେବ ଲୋକସଭା ନିର୍ବାଚନ। ଓଡ଼ିଶାରେ 4ଟି ପର୍ଯ୍ୟାୟରେ ହେବ ମତଦାନ। ଜୁନ୍ 4 ତାରିଖରେ ମତଗଣନା।
Schedule of the Lok Sabha poll, phase 1.
ନିର୍ବାଚନର ପର୍ବ ଦେଶର ଗର୍ବ କହି ମୁଖ୍ୟ ନିର୍ବାଚନ commission ଘୋଷଣା କରିଛନ୍ତି ନିର୍ବାଚନ ତାରିଖ।
We'll do it in seven phases, as was done last time.
ଜୁନ୍ ମାସରେ ଶେଷ ହେବ ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ଏହି ମହାପର୍ବ।
Seven phases. Phase 1 will start from 20th March.
ଦେଶରେ ଏପ୍ରିଲ 19 ତାରିଖରେ ମତଦାନ ଆରମ୍ଭ ହୋଇ 7ଟି ପର୍ଯ୍ୟାୟ ଚାଲିବ। ଜୁନ୍ 1 ତାରିଖରେ ଶେଷ ହେବ ମତଦାନ। ତେବେ ଓଡ଼ିଶାର ବିଧାନସଭା ଓ ଲୋକସଭା ପାଇଁ 4ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ନଜର ପକାନ୍ତୁ କେଉଁ ତାରିଖରେ କେତେ ଆସନ ପାଇଁ ମତଦାନ ହେବ। ମେ 13 ତାରିଖରେ ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା ଓ 28ଟି ବିଧାନସଭା, ମେ 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା ଓ 35ଟି ବିଧାନସଭା, ମେ 25 ତାରିଖରେ ତୃତୀୟ ପର୍ଯ୍ୟାୟରେ 6ଟି ଲୋକସଭା ଓ 42ଟି ବିଧାନସଭା, ଜୁନ୍ 1 ତାରିଖରେ ଚତୁର୍ଥ ପର୍ଯ୍ୟାୟରେ 6ଟି ଲୋକସଭା ଓ 42ଟି ବିଧାନସଭା ଆସନ ପାଇଁ ମତଦାନ ହେବ।
Odisha mein first notification, this will be conducted in phases, and first phase would be on 18th April and date of poll would be 13th May. Fifth phase mein hoga, second phase of the Assembly of Odisha, 26th April and 20th May. Then sixth phase and seventh phase also, Odisha would have the assembly elections. Sixth phase being on 29th April and 25th May elections.
ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଏପ୍ରିଲ 18 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ନାମାଙ୍କନ ପତ୍ର ଶେଷ ତାରିଖ 25 ଏପ୍ରିଲ, ଯାଞ୍ଚ 26 ଏପ୍ରିଲରେ ହେବ। 29 ଏପ୍ରିଲ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ହେବ। ମତଦାନ ହେବ ମେ 13 ତାରିଖରେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ 26 ଏପ୍ରିଲରେ। ନାମାଙ୍କନ ପତ୍ର ଶେଷ ତାରିଖ ମେ 3। ମେ 4 ତାରିଖ ସୁଦ୍ଧା ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ମେ 6 ତାରିଖ ସ୍ଥିର କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ମେ 20 ତାରିଖରେ ହେବ। ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ବିଜ୍ଞପ୍ତି 29 ଏପ୍ରିଲରେ ପ୍ରକାଶ ପାଇବ। ନାମାଙ୍କନ ପତ୍ର ଶେଷ ତାରିଖ ମେ 6, ଯାଞ୍ଚ ମେ 7, ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ମେ 9 ତାରିଖ ଯାଏଁ ସମୟ ଦିଆଯାଇଛି। ତୃତୀୟ ପର୍ଯ୍ୟାୟ ମତଦାନ ହେବ ମେ 25 ତାରିଖରେ। ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ମେ 7 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ତାରିଖ ମେ 14। ମେ 15 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ଯାଞ୍ଚ ହେବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ମେ 17 ତାରିଖ ଯାଏଁ ସମୟ ଦିଆଯିବ। ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ମତଦାନ ଜୁନ୍ 1 ତାରିଖରେ ହେବ। ଜୁନ୍ 4 ତାରିଖରେ ହେବ ମତଗଣନା। ଜଣାପଡ଼ିବ ଏଥର କାହା ସପକ୍ଷରେ ମତ ଦେଇଛନ୍ତି ଜନତା। Bureau report, Kanak news.